ଗତକାଲି ରାଜମହଲ ଛକରେ ତୁମୁଳକାଣ୍ଡ ପରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଏଜି ଛକରେ ଚକୋଲେଟ୍ ଦିଆଯାଉଛି ସାଧାରଣ ଲୋକଙ୍କୁ। ନାଗରିକମାନଙ୍କୁ ସଚେତନ କରାଯାଉଛି, ଟ୍ରାଫିକ୍ ନିୟମକୁ ସେମାନେ ପାଳନ କରନ୍ତୁ ଏବଂ ଯାହା ନିୟମ ଅଛି ତାକୁ ଅନୁପାଳନ କରନ୍ତୁ, ଏ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଛି। ଏ ଦେଖିପାରୁଥିବେ, କମିଶନରେଟ୍ ପୋଲିସର ଅଧିକାରୀମାନେ ଚକୋଲେଟ୍ ଦେଉଛନ୍ତି, ଲିଫଲେଟ୍ ଦେଉଛନ୍ତି ଏବଂ ସଚେତନ କରୁଛନ୍ତି ଯେ ସେମାନେ ହେଲମେଟ୍ ପିନ୍ଧନ୍ତୁ, ଯାହା ସଡ଼କ ସୁରକ୍ଷା ନିୟମ ରହିଛି ତାକୁ ପାଳନ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ଯେ ଯେଉଁ ନିୟମ କରାଯାଇଛି ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଲୋକଙ୍କ ପାଖକୁ ମେସେଜ ଅଲଗା ପ୍ରକାର ଯାଇଥିଲା ଏବଂ ଲୋକମାନେ ବୁଝିବାରେ ଅସଙ୍ଗତି ରହିଥିଲା ବୋଲି ଗତକାଲି ଯେଭଳି ଭାବେ ସିପି କହିଥିଲେ, ଏବଂ ଆଜି ସେଇ ପରିକ୍ରମରେ କଡ଼ାକଡ଼ି କରାଯାଉନି, ଯାଞ୍ଚ ପ୍ରକ୍ରିୟାକୁ ଚେକିଂ କଡ଼ାକଡ଼ି କରାଯାଉନି, ବ୍ଲକିଂ କେଉଁଠି ହେଉନି। କିନ୍ତୁ ଗୋଟିଏ କଥା କରାଯାଇଛି ଯାହାକି ବହୁ ପୂର୍ବରୁ କରିବାର ଥିଲା, ଯଦିଓ ବିଳମ୍ବରେ କମିଶନ ପୋଲିସ ପକ୍ଷରୁ ଏ ଅଭିଯାନ ଆରମ୍ଭ କରାଯାଇଛି, ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି କମିଶନ ପୋଲିସ ପକ୍ଷରୁ ଏଇ ଏଜି ଛକରେ ଲୋକଙ୍କୁ ଚକୋଲେଟ୍ ଦିଆଯାଉଛି, ସଚେତନ କରାଯାଉଛି ଯେ ସେମାନେ ସମସ୍ତ ନିୟମକୁ ପାଳନ କରନ୍ତୁ। ଏବଂ ଏଇ ଅଭିଯାନ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଲୋକଙ୍କର ଯେଉଁ ଜୀବନ ଯାଉଛି ଦୁର୍ଘଟଣାରେ ଏବଂ ଏଇ ଜୀବନ ପାଇଁ ବହୁ ନିରୀହ ଜୀବନ ମଧ୍ୟ ଯାଉଛି, ତ ସେଥିପାଇଁ ଏ ଅଭିଯାନ ଆରମ୍ଭ କରାଯାଇଛି। ଏବଂ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କ ପାଖକୁ ସିଧାସଳଖ ଯାଉଛନ୍ତି, ପୋଲିସ ପବ୍ଲିକ ସିଧାସଳଖ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଏ ଉଦ୍ଦେଶ୍ୟ। ଏବଂ ଏ ଉଦ୍ଦେଶ୍ୟ ଏଥିପାଇଁ କରାଯାଉଛି ଯେ ଆଜି ଆପଣଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଚକୋଲେଟ୍ ଦିଆଯାଉଛି ଏବଂ ସଚେତନ କରାଯାଉଛି। ଗତକାଲିର ଘଟଣା ଏବଂ ଆଜି ଚକୋଲେଟ୍ ଆପଣଙ୍କୁ ଦିଆଯାଉଛି, ଆୱେରନେସ୍ କରାଯାଉଛି, ଆପଣ ଖୁସି ଅଛନ୍ତି ଏବଂ କ'ଣ କହିବେ ନୂଆ ନିୟମକୁ ନେଇ?
ନୂଆ ନିୟମ ତ ସମସ୍ତଙ୍କ ପାଇଁ ବହୁତ ଭଲ। ଏଇଟା ଏଇ ଯେଉଁ ନିୟମ ଗୁଡ଼ା ହେଇଛି, ଏଇଟା ଆମମାନଙ୍କ ପାଇଁ, ଆମର ସୁରକ୍ଷା ପାଇଁ। କିନ୍ତୁ ଏଇ ଯେଉଁ ଫାଇନ୍, ଯେଉଁ ସରକାରଙ୍କର ଇଏ ବା ଟ୍ରାଫିକ୍ର ନିୟମର ଯେଉଁ ଫାଇନ୍ଟା, ସେଇଟା ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ ଅଧିକା ହେଇଯାଉଛି, ଯାହାଫଳରେ କି ସେମାନେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯାହା କାଲି ଯେଉଁଭଳି ଘଟଣା ହେଲା, ସେଇଟା ତ ଠିକ୍ କଥା। ସରକାରଙ୍କର ତାଙ୍କର ଗାଡ଼ି, ତାଙ୍କର ସବୁକିଛିରେ କୌଣସି ନିୟମ ନାହିଁ, ବଟ୍ ସାଧାରଣ ଜନତାଙ୍କ ପାଇଁ ଏଇ ଯେଉଁ ଭାରି ପଡ଼ୁଛି, ସେଇଥିପାଇଁ ଲୋକ କାଲି ଏମିତି ହେଇଥିଲେ। ଆଉ ଆବଶ୍ୟକତା, ସଚେତନତା ଦରକାର।
ମାନେ ରିଥିଙ୍କ କରିବାର ଗୋଟେ ଆବଶ୍ୟକତା ଅଛି, ସଚେତନତା ଦରକାର, ନିହାତି ଭାବରେ ସଚେତନ ଦରକାର। ସାଧାରଣ ନାଗରିକମାନେ ମଧ୍ୟ ସେୟା କହୁଛନ୍ତି ଯେ ସଚେତନତା ନିହାତି ଭାବରେ ଦରକାର ଏବଂ ସଚେତନତା ଲାଗି ଆଜି ଆରମ୍ଭ କରାଯାଇଛି ଡ୍ରାଇଭ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏବଂ ଏହା ଯଦି ଆହୁରି ଆଗରୁ କରାଯାଇ ପାରିଥାନ୍ତା, ଲୋକଙ୍କୁ ଏକ ଟାଇମ୍ ଫ୍ରେମ୍ ଦିଆଯାଇଥାନ୍ତା, ତାହେଲେ ହୁଏତ ଅଧିକ ସୁଫଳ ହୋଇପାରିଥାନ୍ତା। ଏବଂ ଦେଖିପାରୁଥିବେ କିଭଳି ଭାବେ ଏଜି ଛକରେ ଦୃଶ୍ୟ। ଆଜ୍ଞା, ଆପଣଙ୍କୁ ଚକୋଲେଟ୍ ଦିଆଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ସଚେତନ କରାଯାଉଛି, କ'ଣ କହିବେ ୟାକୁ ନେଇ?
ନା, ନିଶ୍ଚିତ ଏଇଟା ଗୋଟେ ଭଲ ଯେଉଁ ପୁଲିସ ପ୍ରଶାସନ ତରଫରୁ ଯେଉଁ କରାହେଉଛି, ଯେଉଁ ଗୋଟେ ସଚେତନତା ସୃଷ୍ଟି କରାହେଉଛି, ଏଇଟା ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଧନ୍ୟବାଦ।
ନିହାତି ଭାବରେ ଦେଖିବେ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ କମିଶନରେଟ୍ ପୋଲିସକୁ ସହାୟତା କରାଯାଉଛି, ସହାୟତା ଦିଆଯାଉଛି ଏବଂ ଚକୋଲେଟ୍ ବାଣ୍ଟି ସେମାନେ ସିଧାସଳଖ ଲୋକଙ୍କୁ ସଚେତନ କରୁଛନ୍ତି। ଆଜି ସଂଗଠନ ପକ୍ଷରୁ ମଧ୍ୟ ବଣ୍ଟାଯାଉଛି, ଚକୋଲେଟ୍ ଦିଆଯାଉଛି। ଗତକାଲିର ଘଟଣା ଏବଂ ଆଜି ଚକୋଲେଟ୍ ଡେ ପାଳନ, ୟା ଭିତରେ କିଛି ଫରକ ଆପଣ ଦେଖୁଛନ୍ତି? ଲୋକ ବୁଝିବେ?
ଦେଖନ୍ତୁ, ଗତକାଲି ଦିନ 12ଟା ବେଳେ ଆମେ ସିପିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେତେବେଳେ ଆମେ ତିନି ଚାରୋଟି କଥା ଉଠେଇଥିଲୁ, ଲେଜିଟିମେଟ୍ କଥା ଉଠେଇଥିଲୁ। ଭୁବନେଶ୍ୱର ଯେଉଁ ଟ୍ରାଫିକ୍ ଜୁଲୁମ ବୋଲି ଆପଣମାନେ କହୁଛନ୍ତି, ତା ବିଷୟରେ ଉଠେଇଥିଲୁ। ସିପି କ୍ଲିଅରଲି କହିଥିଲେ ଯେ ଦେଖନ୍ତୁ, ଯେଉଁମାନେ ହେଲମେଟ୍ ପିନ୍ଧିକି ଯିବେ ଆମେ ତାଙ୍କୁ କୌଣସି ଚେକିଂ କରିବୁନି। ବର୍ତ୍ତମାନ ଛୁଟ କରୁଛୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ମୋଟା ଆକାରରେ ଅଙ୍କା ଆଦାୟ କରିଥିଲା, ତାକୁ କାଲି ଛୁଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେତେବେଳେ ଆମ ନିଷ୍ପତ୍ତି ହେଇଥିଲା, ଆମେ ଆଜି ଗୋଟେ ଆୱାରନେସ୍ ୱିକ୍ ଡେ ପାଳନ କରିବୁ, ଯେଉଁଥିରେ କି ଆମେ ଟ୍ରାଫିକ୍ ନିୟମ ମାନୁଥିବା ଲୋକଙ୍କୁ ଧନ୍ୟବାଦ ଦେବୁ, ଯେଉଁମାନେ ନ ମାନୁଥିବେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ। ଆଜି ସେ ଗତକାଲି ଇନସିଡେଣ୍ଟ ତା ପରେ ହେଇଛି, ତେଣୁକରି ତାକୁ ଆ ସହିତ କୌଣସି ଯୋଡ଼ିବାର କାରଣ ନାହିଁ। ଏବେ ବି ଆମେ ଅନୁରୋଧ କରୁଛୁ ସମସ୍ତ ଭୁବନେଶ୍ୱର ସିଟିଜ୍ ଏବଂ କଟକର ଟ୍ୱିନ୍ ସିଟିର ସବୁ ସଭ୍ୟମାନଙ୍କୁ ଯେ ଟ୍ରାଫିକ୍ ନିୟମ ମାନିବାଟା ଗୋଟେ ବହୁତ ଗୁରୁତର ଅପରାଧ ନୁହେଁ। ସେଇଟାକୁ ଭାବନ୍ତୁ, ନିଜର ଲିବର୍ଟି ଭାବନ୍ତୁ ଯେ ଆମେ ଯେତେବେଳେ ଭୁବନେଶ୍ୱର ଯାଉଛେ, ସମସ୍ତେ ଟ୍ରାଫିକ୍ ନିୟମ ଯଦି ମାନିବା, ତାହେଲେ ସମସ୍ତେ ଭଲରେ ଯିବା ଆସିବା କରିବେ।
ଏ ସଚେତନତା କାର୍ଯ୍ୟକ୍ରମ ଆହୁରି ଆଗରୁ କରାଯିବାର ଥିଲା ଭାବୁନାହାନ୍ତି?
ନିଶ୍ଚୟ ଏଇଭଳିଆ କାର୍ଯ୍ୟକ୍ରମ କରାଯିବାର ଥିଲା। ଲେଟ୍ ହେଲେ ମଧ୍ୟ ଆମର ଯେତେବେଳେ କମିଶନର ପୋଲିସର ଏଇଭଳି ଏକ ଗୋଟେ ପଦକ୍ଷେପକୁ ଆମେ ସ୍ୱାଗତ କରିବା ଏବଂ ଆମେ ଏଥିରେ ସୋମୋଟୋ ଆମେ ନିଜ ତରଫରୁ ଏଇଟା ଅନୁରୋଧ କରିଥିଲୁ ଏବଂ ଏଇଟା ଆକ୍ସେପ୍ଟ କରିଛନ୍ତି। ଆମେ ଭାବୁଛୁ ଯେ ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ଚାଲିଲେ ଆମର ଗୋଟେ ଟ୍ରାଫିକ୍ ଆୱାରନେସ୍ ହେବା ସହିତ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତା ଦେହରୁ ସବୁ ସିଟିଜେନମାନଙ୍କୁ ଆମେ ନିବୃତ୍ତ ରଖିପାରିବା।
ନିହାତି ଭାବରେ ଆମେ ସିଧାସଳଖ ଯିବା ଯେ ଟ୍ରାଫିକ୍ ଡିସିପି ବର୍ତ୍ତମାନ ଗଣମାଧ୍ୟମକୁ କହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରଖୁଛନ୍ତି ତାକୁ ଶୁଣିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଚକୋଲେଟ୍ ଡେ ପାଳନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି?
ଆମେ ଲୋକମାନଙ୍କୁ ଏଇଥିପାଇଁ ସଚେତନ କରୁଛୁ କି ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ସେମାନେ ଆକ୍ଚୁଆଲି ଆମକୁ ସପୋର୍ଟ କରିଛନ୍ତି। ଆପଣ ଦେଖିପାରିବେ, ସେମାନେ ବହୁ ମାତ୍ରାରେ ନିୟମ କାନୁନକୁ ଫଲୋ କରୁଛନ୍ତି, ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି, and we are really thankful to them. ଆମେ ଆଶା କରୁଛୁ କି ସେମାନେ ଆଗକୁ ବି ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବେ ଆଉ କଣ୍ଟିନ୍ୟୁଅସଲି ଆମକୁ ହେଲ୍ପ କରିବେ ଗୋଟେ ବେଟର ଭୁବନେଶ୍ୱର ବନାଇବା ପାଇଁ।
ମ୍ୟାଡ଼ାମ୍, ଭାବୁଛନ୍ତି କି ଟିକେ ଆଉ ଟିକେ ଆଗରୁ କରାଯାଇଥିଲେ ଭଲ ହୋଇଥାନ୍ତା, ଆୱେରନେସ୍ ଆହୁରି ଟିକେ ଟାଇମ୍ ଫ୍ରେମ୍ ଲୋକଙ୍କୁ ଦିଆଯାଇଥିଲେ ସେମାନେ ହୁଏତ ବୁଝିପାରିଥାନ୍ତେ?
ଦେଖନ୍ତୁ, ଯେଉଁ ପ୍ରକାରରେ ଆୱେରନେସ୍ ଆମର ଆଗରୁ ବି କରାଯାଇଥିଲା, ସେପ୍ଟେମ୍ବର 1 ଆଗରୁ ଆପଣ ଦେଖିଥିବେ ମଲ୍ଟିପଲ୍ ଜାଗାରେ ଆମର ହୋର୍ଡ଼ିଂସ୍ ଲଗାଯାଇଥିଲା, ବୋର୍ଡ଼ସରେ ଆମକୁ ଲୋକମାନଙ୍କୁ ଇନଫର୍ମ କରାଯାଇଥିଲା। ଆଉ ଏମିତି ତ ନାହିଁ କି ଆଇନ କାନୁନଟା ନୂଆ ଆଇନ କାନୁନ କିଛି ବନାଯାଇଛି, କେବଳ ଫାଇନ୍ର ମାତ୍ରା ଉର୍ଦ୍ଧ୍ୱ ହେଇଯାଇଛି। ଆଇନ କାନୁନ ସେମ୍ ଅଛି, ସେମ୍ ହେଲମେଟ୍ ପିନ୍ଧିବାର ଅଛି, ସେମ୍ ସିଟ୍ ବେଲ୍ଟ ପିନ୍ଧିବାର ଅଛି, ସେମ୍ ରଙ୍ଗ ସାଇଡ଼୍ରେ ଚଲେଇବାର ନାହିଁ, ସେମ୍ ମୋବାଇଲ ଫୋନ୍ ଚଲେଇକି ମାନେ ୟୁଜ୍ କରିକି ଚଲେଇବାର ନାହିଁ। ଆଇନ କାନୁନ ସେମ୍ ଅଛି। I think ଲୋକମାନେ ଆଇନ ବିଷୟରେ ଜାଣିଛନ୍ତି। I think ସେମାନଙ୍କୁ ଆମକୁ ସପୋର୍ଟ କରିବା କଥା, ଆଣ୍ଡ ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ସେମାନେ ସପୋର୍ଟ ବି କରୁଛନ୍ତି। ଆପଣ ଏଇ ଛକରେ ଦେଖନ୍ତୁ, most of the people are wearing helmets, most of the people have their documents. ଯଦି ଯାହା ପାଖେ ଡକ୍ୟୁମେଣ୍ଟସ୍ ନାହିଁ, ଆମେ ତାଙ୍କୁ ଟାଇମ୍ ଦେଇଛୁ। ଯେମିତିକି CP sir ଆମକୁ ରିପିଟେଡ଼ଲି ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇବାକୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଆମର ପ୍ରାଇମେରୀ ଫୋକସ୍ ଅଛି ଯେଉଁଟା drunk and driving, that is our topmost priority now. Drunk and ଡ୍ରାଇଭିଂକୁ ଆମେ ଆବସଲ୍ୟୁଟଲି ଜିରୋ ଟଲରାନ୍ସ ଦେଉଛୁ। ତାପରେ ଆମର ମୋବାଇଲ ଫୋନ୍ ୟୁଜ୍ କରିକି ଡ୍ରାଇଭିଂ ଉପରେ ଆମର ଫୋକସ୍ ଅଛି। Then we are focusing on wrong side driving, triple riding, ଆଉ ଲାଷ୍ଟରେ ଯେଉଁମାନେ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ତାଙ୍କୁ ଆମେ କହୁଛୁ। Thank you.
ନିହାତି ଭାବରେ ଆମେ ଟ୍ରାଫିକ୍ ଡିସିପିଙ୍କ ସହିତ ସାଗରିକା ନାଥଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବା କଥା ଯେ ଲୋକଙ୍କୁ ସଚେତନ କରାଯାଉଛି, ଆୱେର୍ କରାଯାଉଛି ଯେ ଲୋକମାନେ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ସେମାନଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଏଇଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ନିଆରା ଢଙ୍ଗରେ ଗତକାଲିର ଘଟଣା ଯେଉଁଭଳି ଘଟିଥିଲା ଆପଣ ଜାଣିଥିବେ, ଭୁବନେଶ୍ୱର ଛାତି ରାଜମହଲ ଛକରେ ଯେଉଁଭଳି ଭାବେ ରଣକ୍ଷେତ୍ର ପାଲଟିଲା ପୁରା ରାଜମହଲ ଛକ, ତାପରେ ପରେ କମିଶନରେଟ୍ ପୋଲିସ ପକ୍ଷରୁ ନିଜର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରାଯାଇଛି ଏବଂ ଲୋକଙ୍କୁ ଚକୋଲେଟ୍ ଦିଆଯାଉଛି, ବିଭିନ୍ନ ସଂଗଠନ ପକ୍ଷରୁ ଚକୋଲେଟ୍ ଦିଆଯାଉଛି, ଲିଫଲେଟ୍ ଦିଆଯାଉଛି, ସଚେତନ କରାଯାଉଛି ଯେ ସେମାନେ ଯେଭଳି ଭାବେ ଟ୍ରାଫିକ୍ ନିୟମକୁ ପାଳନ କରିବେ, ଉଲ୍ଲଂଘନ କରିବେନି ଏବଂ ନିଜ ଜୀବନକୁ ବିପଦରେ ପକାଇବେନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ, OTV।